ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ରହେନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହେଉଥାଉ ନା କାହିଁକି, ଯଦି ତାର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର ବି କିଛି ମୂଲ୍ୟ ରହେନି। କାହାରି ହୃଦୟକୁ କଷ୍ଟ ଦେବା ଅର୍ଥ ସମୁଦ୍ରକୁ ଟେକାଟିଏ ଫିଙ୍ଗିବା ସଦୃଶ। କାରଣ ଫିଙ୍ଗା ଯାଇଥିବା ଟେକା କେତେ ଯେ ଗଭୀରକୁ ଯାଇଥିବ, ସେ କଥା ଆକଳନ କରିବା ଅସମ୍ଭବ। ଶ୍ରୀକୃଷ୍ଣ କୁହନ୍ତି, ଦୁନିଆର ସବୁ ଖେଳ ଖେଳିନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେଇ ଦୋଷ ଯାହାକି ମୁଁ କେବେ ବି କ୍ଷମା କରିନଥାଏ। ଆଘାତ ଏଭଳି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସଠିକ୍ ରାସ୍ତାକୁ ଆସିପାରିନଥାଏ। ପୃଥିବୀରେ ଯଦି କିଛି କଷ୍ଟ କାମ ଥାଏ, ସେଟା ହେଉଛି ମଣିଷ ଚିହ୍ନିବା। ଗରିବ ହେଲେ ଲୋକେ ଅଣଦେଖା କରିବେ, ପରିଶ୍ରମ କରି ନିଜେ କିଛି ନୂଆ କରିବାକୁ ଚେଷ୍ଟା କଲେ ଲୋକେ ହସିକି ମଜାକ ବନେଇବେ, ଆଉ ସଫଳତା ପାଇକି ଧନୀ ହୋଇଗଲେ ଲୋକେ ଈର୍ଷା କରିବେ। ଏଇ ତ ବିଚିତ୍ର ଦୁନିଆ ବନ୍ଧୁଗଣ। କାହାର କଥାକୁ ଧ୍ୟାନ ନ ଦେଇ ନିଜ କର୍ମପଥରେ ଆଗେଇ ଚାଲ। ଠିକ୍ କହିଲି ନା ସାଙ୍ଗମାନେ? କଥା ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।